ପ୍ରୟାସ ଓଡ଼ିଶା ନ୍ୟୁଜ୍ର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଅନିତା। ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯୌନକର୍ମୀମାନଙ୍କ ପାଇଁ ଖୁସିର ଖବର, ସମ୍ମାନର ସହ ବଞ୍ଚିବେ ଏବେ ଯୌନକର୍ମୀ। ସୁପ୍ରିମକୋର୍ଟ ଜାରି କଲେ ନିର୍ଦ୍ଦେଶନାମା, ମିଳିବ ଆଧାର କାର୍ଡ, ଗିରଫଦାରୀରୁ ବର୍ତ୍ତିବେ। ଗଣମାଧ୍ୟମରେ ଆସିବନି ଚଢ଼ଉର ଫଟୋ ଓ ଭିଡିଓ। କେନ୍ଦ୍ର ସରକାରଙ୍କ ଦ୍ୱାରା ବିଧେୟକ ଆସିବା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ ନିର୍ଦ୍ଦେଶନାମା। ଦେଶର ପ୍ରତ୍ୟେକ ଯୌନକର୍ମୀଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି। ସେମାନଙ୍କର ଏହି ଅଧିକାର ଯେଭଳି କ୍ଷୁଣ୍ଣ ନ ହୁଏ, ସେଥିପାଇଁ ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ଉଦ୍ଦେଶ୍ୟରେ ଏକ ବିସ୍ତୃତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିଜ ଇଚ୍ଛାରେ କାର୍ଯ୍ୟ କରୁଥିବା ଯୌନକର୍ମୀଙ୍କୁ ଚଢ଼ଉ କରି ପୁଲିସ ଗିରଫ କରିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି। କେବଳ ସେତିକି ନୁହେଁ, ଯୌନକର୍ମୀମାନଙ୍କ ଉପରେ ପୁଲିସ ଚଢ଼ଉ କରିବାର ଫଟୋ ଓ ଭିଡିଓ ଯେମିତି ଗଣମାଧ୍ୟମରେ ସ୍ଥାନ ନ ପାଏ, ସେ ନେଇ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ କଟକଣା ଲଗାଇବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ଥାୟୀ ଠିକଣା ପାଇଁ ଆଧାର କାର୍ଡରୁ ବଞ୍ଚିତ ହେଉଥିବା ଯୌନକର୍ମୀଙ୍କୁ ତୁରନ୍ତ ଆଧାର କାର୍ଡ ପ୍ରଦାନ ଲାଗି ପଦକ୍ଷେପ ନେବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯୌନକର୍ମୀଙ୍କ ଅଧିକାରକୁ ସୁରକ୍ଷା ଦେବା ଲାଗି 2011 ମସିହାରେ ସୁପ୍ରିମକୋର୍ଟ ଏକ ପ୍ୟାନେଲ ଗଠନ କରିଥିଲେ। ଏଥିପାଇଁ ସର୍ବୋଚ୍ଚ ଅଦାଲତ ଟର୍ମ ଅଫ୍ ରେଫରେନ୍ସ ମଧ୍ୟ ଧାର୍ଯ୍ୟ କରିଥିଲେ। 2016 ମସିହାରେ ପ୍ୟାନେଲ ପକ୍ଷରୁ ଏକ ବିସ୍ତୃତ ରିପୋର୍ଟ ଅଦାଲତରେ ଦାଖଲ କରାଯାଇଥିଲା। ପ୍ୟାନେଲ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ ମଧ୍ୟ କରିଥିଲେ। ଏ ସଂକ୍ରାନ୍ତରେ ବିଲ୍ ପ୍ରସ୍ତୁତ ଚାଲିଛି ଦର୍ଶାଇ କେନ୍ଦ୍ର ସରକାର ଅଦାଲତରେ ସମୟ ଗଡ଼ାଇ ଚାଲିଥିଲେ। ସର୍ବୋଚ୍ଚ ଅଦାଲତ ତାଙ୍କର କ୍ଷମତା ପ୍ରୟୋଗ କରି କେନ୍ଦ୍ର ସରକାରଙ୍କ ଏହି ବିଧେୟକ ଆସିବା ପର୍ଯ୍ୟନ୍ତ ପ୍ୟାନେଲ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବ କାର୍ଯ୍ୟକାରୀ ନେଇ ଆଦେଶ ଦେଇଛନ୍ତି। ବୁଦ୍ଧଦେବ କର୍ମକରଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ସର୍ବୋଚ୍ଚ ଅଦାଲତର ବିଚାରପତି ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ, ବିଚାରପତି ଜଷ୍ଟିସ୍ ବି ଆର୍ ଗବାଇ ଏବଂ ବିଚାରପତି ଜଷ୍ଟିସ୍ ଏ ଏସ୍ ବୋପନ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶରେ କହିଛନ୍ତି ଯେ ଯଦି ଜଣେ ଯୌନକର୍ମୀ ପ୍ରାପ୍ତବୟସ୍କା ଏବଂ ନିଜ ଇଚ୍ଛାରେ ସେ ଏହି କାର୍ଯ୍ୟ କରୁଥାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ପୁଲିସ କୌଣସି ପ୍ରକାରର ଫୌଜଦାରୀ ମକଦ୍ଦମା ରୁଜୁ କରିବାରୁ କ୍ଷାନ୍ତ ରହିବ। ଯେତେବେଳେ ଜଣେ ଯୌନକର୍ମୀ ପୁଲିସକୁ କୌଣସି ଅଭିଯୋଗ ନେଇଯିବେ, ତାହାକୁ ପୁଲିସ ଗୁରୁତ୍ୱର ସହିତ ଗ୍ରହଣ କରିବ। ଯେତେବେଳେ କୌଣସି ସ୍ଥାନରେ ଯୌନ କାରବାର ଅଭିଯୋଗରେ ଚଢ଼ାଉ କରାଯିବ, ସେତେବେଳେ ଯୌନକର୍ମୀଙ୍କୁ ଗିରଫ କିମ୍ବା ଜରିମାନା ଅଥବା ନିର୍ଯାତନା ଦିଆଯାଇପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ITPA, ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟରେ ଥିବା ଗୃହକୁ ସର୍ଭେ କରିବା ଲାଗି ରାଜ୍ୟ ସରକାର ପଦକ୍ଷେପ ନେବେ, ଯାହାଦ୍ୱାରା ସେହି ଗୃହରେ ନିଜ ଇଚ୍ଛା ବିରୁଦ୍ଧରେ ରହୁଥିବା ମହିଳାମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ବାହାର କରିବା ଲାଗି ପଦକ୍ଷେପ ନିଆଯିବ। ଯୌନକର୍ମୀଙ୍କୁ ସଚେତନ କରାଇବା ଲାଗି ଜାତୀୟ, ରାଜ୍ୟ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପଦକ୍ଷେପ ନେବ। ଜଣେ ଯୌନକର୍ମୀଙ୍କ ପିଲାକୁ କୌଣସି ପରିସ୍ଥିତିରେ ତାଙ୍କଠାରୁ ଅଲଗା ହେବାକୁ ଦିଆଯିବ ନାହିଁ। ଯଦି ଜଣେ ଯୌନକର୍ମୀ ଜଣେ ଶିଶୁକୁ ନିଜର ବୋଲି ଦାବି କରୁଥାନ୍ତି, ତାହେଲେ ଏ କ୍ଷେତ୍ରରେ ଆବଶ୍ୟକ ହେଲେ ପରୀକ୍ଷା କରାଯାଇପାରିବ, କିନ୍ତୁ ବାଧ୍ୟତାମୂଳକ ଭାବେ କୌଣସି ପିଲାଙ୍କୁ ସେମାନଙ୍କଠାରୁ ଅଲଗା ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଯୌନକର୍ମୀଙ୍କ ଆବାସିକ ପ୍ରମାଣପତ୍ର ନଥିବାରୁ ସେମାନଙ୍କୁ ଆଧାର କାର୍ଡ ମିଳୁନଥିବା ଜାଣି ସର୍ବୋଚ୍ଚ ଅଦାଲତ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଜଣେ ଗେଜେଟେଡ୍ ଅଫିସରଙ୍କ ସ୍ୱୀକୃତି କ୍ରମେ ନାକୋ, ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନରେ ପ୍ରୋଫର୍ମା ସାର୍ଟିଫିକେଟ୍ ଦାଖଲ କରାଯାଇପାରିବ। ଏହି ସାର୍ଟିଫିକେଟ୍ ଆଧାରରେ ଯୌନକର୍ମୀଙ୍କୁ ସେମାନଙ୍କର ଆଧାର କାର୍ଡ ପ୍ରଦାନ କରାଯାଇପାରିବ। ଗ୍ରୀଷ୍ମ ଅବକାଶ ପରକୁ, ଅର୍ଥାତ୍ ଜୁଲାଇ 27 ତାରିଖକୁ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।